କେବେ ଓଡ଼ିଶା ପିଛା ଛାଡିବ ଦାଦନ ଦୁଃଖ ଓ ଯନ୍ତ୍ରଣା? ପୁଣି ରାଜ୍ୟ ବାହାରେ ଶ୍ରମିକ ନିର୍ଯାତନାର କରୁଣ କାହାଣୀ। ଇଟାଭାଟିରେ କାମ କରିବାକୁ ଯାଇ ଅତ୍ୟାଚାରର ଶିକାର ଦାଦନ। ବଲାଙ୍ଗୀରରେ କେଉଁଠି ଟଙ୍କା ପାଇଁ ଗରିବ ପୁଅର ମୁଣ୍ଡ ବନ୍ଧା ପଡ଼ିଛି ତ କେଉଁଠି ଭୋକିଲା ରଖି ଦିନରାତି ଖଟାଇ ଶ୍ରମିକଙ୍କୁ ଦେଲେନି ପାରିଶ୍ରମିକ। ବଲାଙ୍ଗୀରରେ ସାମ୍ନାକୁ ଆସିଛି ଦାଦନ ସମସ୍ୟାର ଆଉ ଏକ କାହାଣୀ। ଇଏ ହେଉଛନ୍ତି ସଦର ବ୍ଲକ ବିଜୁଳିମୁଣ୍ଡାର ସୁନୀଲ ନାୟକ। ଗତ ଅକ୍ଟୋବର ମାସରେ ସିକନ୍ଦରାବାଦର ଏକ ଇଟାଭାଟିରେ କାମ କରିବାକୁ ଯାଇଥିଲେ। ସେଠାରେ କିଛି ଦୁର୍ବୃତ୍ତ ସୁନୀଲକୁ ଅପହରଣ କରିନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 1.5 ଲକ୍ଷ ଟଙ୍କା ନ ଦେଲେ ପୁଅକୁ ହତ୍ୟା ପାଇଁ ଦାଦନ ସର୍ଦ୍ଦାର ଚେତାବନୀ ଦେଇଥିବା କହିଛନ୍ତି ସୁନୀଲଙ୍କ ବାପା ଓ ମା। ଏନେଇ ସଦର ଥାନାରେ ଜଣାଇଥିଲେ ବି ପୋଲିସ କିଛି ନ ଶୁଣିବାରୁ ବାଧ୍ୟ ହୋଇ ଏସ୍ଡିପିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ପୁଅକୁ ସୁରକ୍ଷିତ ଘରକୁ ଫେରାଇ ଆଣିବା ପାଇଁ ଗୁହାରି କରିଛନ୍ତି।
ମୋର୍ ପୁଅକେ କିଡନାପ କରି ନେଇଯାଇଛନ୍। ଏଇଟା ତେଲୁଗୁ ବାଲେ ନେଇଯାଇଛନ୍।
କେନ ଥିଲା ତୁମର ପୁଅ? କାହିଁ ଯାଇଥିଲା?
ଇଟ୍ ଗଡ଼ି ଯାଇଥିଲା ମୋର୍ ପୁଅ। ମାସେ ହେଲାନ ଯାଇଥିଲା। ସେନୁ ହାଇଦ୍ରାବାଦ ଯାଇଥିଲା।
କେନ୍ ସର୍ଦାର ନେଇଥିଲା କି?
ହଁ, ସର୍ଦାର ନେଇଥିଲା।
କେନର ସର୍ଦାର?
ସର୍ଦାର ନାଁ ନି ଜାନି ମୁଇଁ କେନର ସର୍ଦାର ଯେ।
କାଁ ବୋଇଲେ ତାପରେ ତମେ ଗଲା ପରେ କେବେ କଥା ହେଲ ଲାଷ୍ଟ?
କାହାର ସାଙ୍ଗେ? ଆମର ବାବୁ ସାଙ୍ଗେ। ଦିନ ତିନି ହେଲାନ କଥା ହଉଛେ, ଆଗ ମା ପଇସା ପଠେଇ ଦିଅ, ନେଲେ ମତେ ଜୀବନରୁ ମାରିଦେବେ ବୋଲୁଛେ ଆର୍ କହୁଛେ।
ରାତିରେ କେନୁ ଗୋଟେ କଲ୍ ଆଇଲା, ମାଇଜି ମୁନୁଷ ଦୁଇଟା କଲ୍ କଲି ପରେ ରାତିରେ କାନ୍ଦି କାନ୍ଦି କରି, ମୋର୍ ଛୁଆ ପିଲାକେ ନେଇଯାଇଛନ୍, ପଲେଇଗଲା ମୋର୍ ଛୁଆ କେନ୍ ଆଡ଼େ, ମୋତେ ନେଇ ଆସ, ମୁଇଁ ଯିମି ତମର୍ ନିକେ ବୋଲିକରି ସେ କଲ୍ କଲା। କଲ୍ କଲା ଯେ ସେ କଲ୍କେ ସେ ରିସିଭ୍ କରୁଥିଲା, ରିସିଭ୍ କରିକିରି ତାର୍ ରିସିଭ୍ କରି କଥା ହେଉଥିଲା। ଏ ସମୟରେ ଗାଡ଼ି ପହଞ୍ଚି ପଡ଼ଲା ଆର୍ ଉତରିକରି ଗାଡ଼ିରୁ ଚପ୍ ଚପ୍ ଧରି ପକାଲେ, ଗାଡ଼ି ବସେଇକରି ଧରିକରି ପଲେଇଗଲେ। ଇହାଦେ ସେ ବୋଲଛନ୍ ଟଙ୍କା 1.5 ଲକ୍ଷ ଆନ୍, ତୋର ବୁଆ ମାକେ ଫୋନ୍ କର। ତାର୍ ମୋବାଇଲ୍ ଫିକିଦେଲେ, ମୋବାଇଲ୍ ତାହାକେ ଦଉଛନ୍, କଲ୍ କର, ପଇସା ମାଗ ତୋର ବୁଆ ମାକେ, ତୁଇ ଯେନ ବି ଆନ୍, ତୋତେ ଆଜ ସୋମବାର ଦିନ ତକ ଟାଇମ୍ ଦେଇଛନ୍, 1.5 ଲାଖ ଟଙ୍କା ଦେବୁ ତ ନେଲେ ତୋତେ ଜୀବନ ମାରିଦେବୁ ବୋଲିକରି କହୁଛନ୍।
ସେପଟେ ଇଏ ଦେଖନ୍ତୁ ବଲାଙ୍ଗୀର ଡିଆରଡିଏ ଅଫିସ ଆଗର ଦୃଶ୍ୟ। ଆସବାବ ପତ୍ର ସହ ଛୁଆପିଲା ଧରି ଦାଦନ ଶ୍ରମିକଙ୍କ ଭିଡ଼। ଏମାନେ ସମସ୍ତେ ଖପ୍ରାଖୋଲ ବ୍ଲକ ମହରାପଦର ଓ ନାନ୍ଦୁପଲା ଗାଁର 5 ପରିବାରର 24 ଜଣ। ଇଟା ଗଢ଼ିବା ପାଇଁ ତେଲେଙ୍ଗାନା ରାଜ୍ୟ ରଙ୍ଗାରେଡ୍ଡି ଜିଲ୍ଲା ସୁଲତାନପଲ୍ଲୀକୁ ଯାଇଥିଲେ। ଏଥିପାଇଁ ସେମାନେ କଣ୍ଟାବାଞ୍ଝିର ଦାଦନ ସର୍ଦ୍ଦାର ପପୁ ଖାନଠୁ 30,000 ଲେଖାଏଁ ଅଗ୍ରିମ ଟଙ୍କା ନେଇଥିଲେ। 3 ମାସ ହେଲା ଦିନରାତି ଇଟା ଗଢ଼ି ହାତ ଫାଟି ଯାଉଛି, ମାତ୍ର ସେଠାରେ ଏମାନଙ୍କୁ ନା ଖାଇବାକୁ ଦିଆଯାଉଥିଲା ନା ବିଶ୍ରାମ କରିବାକୁ ଦେଉଥିଲେ ଇଟା ଭାଟି ମାଲିକ। ଏପରିକି ଦିନରାତି ପରିଶ୍ରମ କରି ବି ପାଉଣା ମିଳୁନଥିଲା। ଯନ୍ତ୍ରଣା ଅସହ୍ୟ ହେବା ପରେ ସେଠାରୁ ଲୁଚିକି ପଳାଇ ଆସିଛନ୍ତି ଏହି ଦାଦନ ପରିବାର। ଏବେ ଦାଦନ ସର୍ଦ୍ଦାର ପପୁ ଖାନ ଏମାନଙ୍କୁ ଧମକ ଦେଉଥିବା ବେଳେ ବଲାଙ୍ଗୀର ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମେ ତେଲେଙ୍ଗାନା ଷ୍ଟେଟ୍ ରଙ୍ଗାରେଡ୍ଡି ଡିଷ୍ଟ୍ରିକ୍ଟ ସୁଲତାନପଲ୍ଲୀ ଗାଁକେ ଯାଇଥିନୁ। ହଁ, ଇଟା ଗଢ଼ବା ଲାଗି। ଏ କଣ୍ଟାବାଞ୍ଜିର ପପୁ ଖାନ ଏ କହିଲା ପଞ୍ଜୀକରଣ କରବା ଲାଗି ଆମର ଆଧାର କାର୍ଡ଼ ମାଗଲା। ହେ ତ ପଞ୍ଜୀକରଣ ନିକେ ସେ ରାତି ଲୁକେ ଲୁକେ ନେଲା, ପୋଲିସ ନାକି ପଇସା ଦେଇ ନେଲା। ହଁ, 30 ଦେଇଥିଲା।
ସେକେଣ୍ଡ ଦଲାଲ ମାନେ ଫୋନ୍ କରିଦେଲେ ବେଲେ ଇଏ ଗୁଣ୍ଡା ଲଗେଇଦେଲା ପୁରା ବିଶାଖାପାଟଣା ତକ ପପୁ ଖାନ। ଆଉ ସେନେ ଦୁଇ ଜଣକେ ପିଟିଛନ୍, ଆଉ ଗୋଟେ ଗ୍ୟାପ୍ ଅଛେ, ଏ ପର୍ଯ୍ୟନ୍ତ ନାଇଁ ମିଲବାର୍। ସେନୁ ତାପରେ ଇ ମାନେ ରେଲୱେ ପୁଲିସକେ ଗଲା ପରେ ସେମାନେ ସହାୟତା କଲେ, କରି କରି ତାପରେ ଟିଟିଲାଗଡ଼ ତକ ପଠାଲେ। ଟିଟିଲାଗଡ଼ ଯେତେବେଲେ ଉତରିଲେ, ଟିଟିଲାଗଡ଼ରୁ ବି ସେନେ 12 15ଟା ଗୁଣ୍ଡା ପଠେଇଥିଲେ।
ପପୁ ଖାନ କହୁଛେ ମାରିଦେମି, କାଟିଦେମି, ଭୁସିଦେମି, ତମକେ ଗୁଣ୍ଡା ଲଗେଇକରି ମାରିଦେମି ବୋଲୁଛେ। ହଁ, ଘରକେ ଆସିଲେ ତମକେ ଖତମ କରିଦେମି ବୋଲିକରି କହୁଛେ। ସବୁବେଳେ ଏସ୍ପି ଅଫିସକେ, ଲେବର ଅଫିସକେ ମୁଇଁ ପଇସା ବାନ୍ଧୁଛେଁ, ଦଉଛେଁ, କିଛି କରିନି ପାରନ୍ ବୋଲିକରି ପପୁ ଖାନ କହୁଛେ।
ଇଏ ଖାଲି ବଲାଙ୍ଗୀରର କାହାଣୀ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ପୂର୍ବରୁ ବି ନଜିର ରହିଛି ଦାଦନ ଯନ୍ତ୍ରଣାର ଚିତ୍ର। ରାଜ୍ୟ ବାହାରକୁ କାମ କରିବାକୁ ଯାଇ କିଏ ଶବ ହୋଇ ଫେରିଛି ତ ଆଉ କିଏ ଗୋଡ଼ ହାତ ହରାଇଛି। ପୂର୍ବର ବିଜେଡି ସରକାରର ଅପାରଗତା ଯୋଗୁଁ ଓଡ଼ିଶାରେ ବଢ଼ିଛି ଦାଦନ ଦୁଃଖ। ତେବେ ଅତୀତରୁ ଚାଲି ଆସିଥିବା ଏହି ଦାଦନ ଯନ୍ତ୍ରଣାରୁ କେବେ ଓଡ଼ିଶା ପାଇବ ମୁକ୍ତି? ଦାଦନ ସମସ୍ୟାର ସମାଧାନ ନିମନ୍ତେ ବିଜେପି ସରକାର ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଗଠନ ହୋଇଛି ଟାସ୍କଫୋର୍ସ।
ଦାଦନ ପ୍ରବଣ ଜିଲ୍ଲାମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଗୋଟେ ଟାସ୍କଫୋର୍ସ ଗଠନ ହେଇଛି ଏବଂ ଏଇ ଯେଉଁ ମାଇଗ୍ରେସନ୍ ଅଫ୍ ୱାର୍କର ଅନ୍ୟ ଜିଲ୍ଲାକୁ ହେଉଛି, ତାକୁ କେମିତି ରୋକା ହେବ, ତାକେ ପାଇଁ ଆମେ ନରେଗା ମାଧ୍ୟମରେ କାମ ଦେବା କଥା ହେଉ କି ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ କରିବା କଥା ହେଉ, ତାକୁ ଆମେ ଚିନ୍ତା କରାହେଉଛି। ତ ସରକାରକୁ ଆଜି 7 ମାସ ହେଇଛି, ହେଲା ପୁରିଲା। ତ ନିଶ୍ଚିତ ଭାବରେ ଏ ଭିତରେ ଆମର ଗୋଟେ ବଡ଼ ଘୋଷଣା ବି ହେଇଛି ଏ ଯେଉଁ ଟାସ୍କ ଫୋର୍ସ କଥା। ତାପରେ ଆମେ ଧୀରେ ଧୀରେ ନିରନ୍ତର ପ୍ରୟାସ କରିବୁ ଯେମିତି ଆମେ ଏଇଟା ଟିକେ କମ୍ ଦାଦନ ଚାଲାଣ କମ୍ ହେଇପାରିବ।
ଏବେ ସରକାରଙ୍କ ଆଗରେ ଏକ ବଡ଼ ଚ୍ୟାଲେଞ୍ଜ, ସ୍ଥାନୀୟ ଅଞ୍ଚଳରେ ନିଯୁକ୍ତି ସୃଷ୍ଟି ପାଇଁ କ'ଣ ରହିବ ଆକ୍ସନ ପ୍ଲାନ୍? କାହିଁକିନା ଦାଦନ ଯନ୍ତ୍ରଣା ବନ୍ଦ ପାଇଁ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିବାକୁ ପଡ଼ିବ ନିଯୁକ୍ତିର ସୁଯୋଗ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।